ରାଜଧାନୀ ଭୁବନେଶ୍ୱର ଜନପଥରେ ଥିବା ମ୍ୟାଡ୍ ମୁଲ୍ ବାର୍କୁ ସିଲ୍ କରିଛି ବିଏମ୍ସି। ରାତି 10ଟା ପରେ ଚାଲିଥିଲା ମଦର ଆସର। କୋଭିଡ ନିୟମକୁ ଉଲ୍ଲଂଘନ କରି ରାତି 10ଟା ପରେ ବାର୍ରେ ଚାଲିଥିଲା ମଦର ଆସର। ଧାର୍ଯ୍ୟ ସମୟ ପରେ ବି ଚାଲିଥିଲା ବିଜନେସ୍ ଆୱାର। ଗତ ରାତିରେ ଖବର ପାଇ ବିଏମ୍ସି ଏବଂ କମିଶନରେଟ୍ ପୋଲିସର ମିଳିତ ଟିମ୍ ଜନପଥରେ ଥିବା ମ୍ୟାଡ୍ ମୁଲ୍ ବାର୍ରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଯେତିକି ଗ୍ରାହକଙ୍କ ଭିଡ଼ ଥିଲା, ତାଙ୍କୁ ଦେଖି ଟିମ୍ ବି ତାଜୁବ ହୋଇଯାଇଥିଲା। ଖାଲି ଯୁବକ ନଥିଲେ, ଯୁବତୀ ମଧ୍ୟ ଥିଲେ। ତେବେ ସବୁଠୁ ଆଶ୍ଚର୍ଯ୍ୟ କଥା, ବାହାର ପଟୁ ସଟରଟିକୁ ପକାଇ ଦିଆଯାଇଥିଲା ଏବଂ ଭିତରେ ମଦର ଆସର ଚାଲିଥିଲା। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ବାର୍ଟିକୁ ବିଏମ୍ସି ପକ୍ଷରୁ ସିଲ୍ କରିଦିଆଯାଇଛି। ଏହି ଚଢ଼ାଉ ସମୟରେ ବିଏମ୍ସିର ଆସିଷ୍ଟାଣ୍ଟ କମିଶନର ଏନଫୋର୍ସମେଣ୍ଟର ଲିଲନ ସାହୁ, ଖାରବେଳ ନଗର ଥାନା ଆଇଆଇସି ଅରୁଣ ସ୍ୱାଇଁ ପ୍ରମୁଖ ସାମିଲ ରହିଥିଲେ। ତେବେ ରାଜଧାନୀରେ ଏଭଳି ବାର୍ର ବଢ଼ୁଥିବା ମନମାନିକୁ ଏବେ ବିରୋଧ କରୁଛନ୍ତି। ଆଗାମୀ ଦିନମାନଙ୍କରେ ଆସୁଛି ପାର୍ବଣ, ତେବେ ପୋଲିସ କୋଭିଡ ନିୟମକୁ ନେଇ ସଚେତନ ମଧ୍ୟ ହେଉଛନ୍ତି। ରାଜଧାନୀର ବିଭିନ୍ନ ହୋଟେଲ ଆଉ ଲଜ୍ରେ ମଧ୍ୟ କୋଭିଡ ନିୟମକୁ ଯାଞ୍ଚ କରିବା ପାଇଁ ପୋଲିସ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଗଠନ କରୁଛନ୍ତି। ତେବେ କେବଳ ବାର୍ ନୁହେଁ, ଅନ୍ୟ ଆପତ୍ତିଜନକ କାର୍ଯ୍ୟ ମଧ୍ୟ ବିଭିନ୍ନ ହୋଟେଲରେ ଚାଲୁଥିବା ନେଇ ମଧ୍ୟ ଅନେକ ସମୟରେ ଖବର ଆସୁଛି। ରାଜଧାନୀର ଲକ୍ଷ୍ମୀସାଗର ଥାନା ଅଞ୍ଚଳ, ମଞ୍ଚେଶ୍ୱର, ଖଣ୍ଡଗିରି, ଚନ୍ଦ୍ରଶେଖରପୁର, ଖାରବେଳ, ଇନଫୋସିଟି ଆଦି ଅନେକ ସ୍ଥାନରେ ଏମିତି କୋଭିଡ ନିୟମର ଉଲ୍ଲଂଘନ ଏବଂ ତା ସହିତ ଅନେକ ଆପତ୍ତିଜନକ କଥା ହୋଟେଲରେ ଚାଲୁଥିବା ନେଇ ମଧ୍ୟ ସୂଚନା ମିଳୁଛି। କିଛି ଦିନ ପୂର୍ବରୁ ମଧ୍ୟ ହୋଟେଲରେ ଚାଲିଥିଲା କାସିନୋ, ଅର୍ଥାତ୍ ଜୁଆ ଖେଳ। ତେବେ ଏ ସମସ୍ତ ହୋଟେଲ ଏବଂ ଓୟୋ ହୋଟେଲରେ ବଡ଼ ଧରଣର ଏଭଳି ରାକେଟ୍ ଚାଲିଥିବା ଏବଂ କୋଭିଡ ନିୟମକୁ ଉଲ୍ଲଂଘନ କରି ଲୋକମାନେ ଏକାଠି ହେଉଥିବା ମଧ୍ୟ ନେଇ ସୂଚନା ମିଳୁଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।